ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିୟନ୍ତ୍ରିତ ବଜାର କମିଟିଠାରେ ଜିଲ୍ଲାସ୍ତରୀୟ ଖରିଫ ଧାନକ୍ରୟ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ, ଜିଲ୍ଲାପରିଷଦଅଧ୍ୟକ୍ଷ, ପୌରପରିଷଦ ଅଧ୍ୟକ୍ଷାଏସପି ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଖରିଫ ବର୍ଷରେ ଜିଲ୍ଲାରେ 45ଟି ମଣ୍ଡି ଖୋଲାଯାଇଛି। ଉତ୍ପାଦିତ ଧାନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍କାର କୃଷି ସମବାୟ କେନ୍ଦ୍ରରେ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ରହିଛି। ଆସନ୍ତା ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଧାନ ବିକ୍ରୟ କରିବା ପାଇଁ ଜିଲ୍ଲାପାଳ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 5,84,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଧାନ ବିକ୍ରୟ ପାଇଁ ଜିଲ୍ଲାରେ 15,491 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ସରକାର ଧାନ କ୍ରୟ କରିବା ପରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ। ଚଳିତ 2024-25 ଖରିଫ ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ ରଖାଯାଇଛି। ଯଦି କୌଣସି ଚାଷୀ ଆପତ୍ତି ଅଭିଯୋଗ କରିବେ, ତାହେଲେ 1967 ନମ୍ବରକୁ ଯୋଗାଯୋଗ କରି ପୂର୍ଣ୍ଣ ସହାୟତା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଧାନ ମଣ୍ଡି ଆଜିଠୁ ଖୋଲିଲା ଗଜପତି ଜିଲ୍ଲାରେ। ସେଥିରେ ଆମର 45ଟା ଜାଗା ଅଛି ଯେଉଁଥିରେ ଆମ ଧାନ କଲେକ୍ସନ୍ ହେଉଛି ଏବଂ ସେ ଭିତରୁ ଆମର 22ଟା ଜାଗାରେ ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ଫୁଲ୍ ଅଛି, ବାକି 23ଟା ଟେମ୍ପୋରାରୀ କରାହେଇଛି। ସେ ଭିତରେ ଚାଷୀମାନଙ୍କୁ କେଉଁ ପ୍ୟାକ୍ସର କେଉଁଠିକି ଟ୍ୟାଗିଂ ହେବ, ସେଇଟା ଆଗରୁ ସମସ୍ତଙ୍କୁ ଜଣାଇ ଦିଆହେଇଛି। ତେଣୁ ସେ ଅନୁସାରେ ଧାନ ଚାଷୀମାନେ ଆଣିବେ, ମଣ୍ଡିରେ ଧାନର କ୍ୱାଲିଟି ଟେଷ୍ଟ କରାହେବ। ଟେଷ୍ଟ କରାହେଇକି ଯେଉଁ ମିଲରକୁ ଆମେ ତା ସହିତ ଟ୍ୟାଗ୍ କରୁଛୁ, ସେ ମିଲରମାନଙ୍କୁ ସେମାନେ ଧାନ ଦେବେ। FAQ ଧାନ ପାଇଁ 3100 ଟଙ୍କା ଅଛି ହେଲା। ତେଣୁ FAQ ମାନର ଧାନ ଆଣିଲେ ଆପଣ 3100 ଟଙ୍କା ପାଇବେ। ତେଣୁ ସେ ବନ୍ଦୋବସ୍ତ ହେଇଛି। ବର୍ଷାରେ ଯେଉଁମାନଙ୍କର ନଷ୍ଟ ହେଇଛି, ଯେଉଁ ପାଖାପାଖି 20-30% ନଷ୍ଟ ହେଇଛି, ସେମାନଙ୍କ ପାଇଁ ଏକ୍ସଟ୍ରା ଇନପୁଟ୍ ସବସିଡ଼ିର ବନ୍ଦୋବସ୍ତ ଅଛି ଏବଂ ସେଇଟା ବର୍ତ୍ତମାନ ସର୍ଭେ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ସେମାନଙ୍କୁ ଇନପୁଟ୍ ସବସିଡ଼ି ଦିଆହେବ।
ଗଜପତି ଜିଲ୍ଲାରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।